ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ୟୁପିଏସସି ଅଧ୍ୟକ୍ଷ ନିଯୁକ୍ତ ହେଲେ ଅଜୟ କୁମାର। ପୂର୍ବତନ ପ୍ରତିରକ୍ଷା ସଚିବ ଅଜୟ କୁମାର ୟୁପିଏସସି ଅଧ୍ୟକ୍ଷ। 1885 ବ୍ୟାଚ୍ର ଅବସରପ୍ରାପ୍ତ ଆଇଏଏସ୍ ଅଜୟ କୁମାର। 2019ରୁ 22 ଯାଏଁ ପ୍ରତିରକ୍ଷା ସଚିବ ଥିଲେ ଅଜୟ। ଏପ୍ରିଲ 29ରୁ ୟୁପିଏସସି ଅଧ୍ୟକ୍ଷ ପଦବୀ ଖାଲିଥିଲା। ବାଲେଶ୍ୱରରେ ଶିଶୁ ପ୍ରସବ ନେଇ ମେଡିକାଲରେ ଉତ୍ତେଜନା। ଅଲ୍ଟ୍ରାସାଉଣ୍ଡ ରିପୋର୍ଟକୁ ସନ୍ଦେହରେ ଉତ୍ତେଜନା। ରିପୋର୍ଟରେ ଥିଲା ଯାଆଁଳା ଶିଶୁ, ଜନ୍ମ ହେଲା ଗୋଟେ ଶିଶୁ। ନିରପେକ୍ଷ ତଦନ୍ତ ପାଇଁ ପରିବାର ପକ୍ଷରୁ ଦାବି। ଗଞ୍ଜାମରେ ଡାଲା ଅଟୋ ଓଲଟି ଦୁଇ ମୃତ, 14 ଗୁରୁତର। କୋଟିନଡ଼ା ଥାନା ଭେଟନଈ ନିକଟରେ ଦୁର୍ଘଟଣା। ଯଜ୍ଞ ଦେଖି ଫେରିବା ବେଳେ ଭାରସାମ୍ୟ ହରାଇ ଓଲଟିଲା ଅଟୋ। ଗୁରୁତର ଆସିକା ମେଡିକାଲରେ ଭର୍ତ୍ତି। ବଢ଼ିଲା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୁରକ୍ଷା। ବର୍ତ୍ତମାନ ଜୟଶଙ୍କରଙ୍କୁ ମିଳୁଛି ଜେଡ୍ କ୍ୟାଟାଗୋରୀ ସୁରକ୍ଷା। ଏବେ ଅତିରିକ୍ତ ବୁଲେଟ୍ ପ୍ରୁଫ୍ ଗାଡ଼ି ମଧ୍ୟ ମିଳିବ। ଭାରତ ପାକିସ୍ତାନ ଉତ୍ତେଜନା ପରେ କେନ୍ଦ୍ରର ନିଷ୍ପତ୍ତି। ଚାରିଦିଗରୁ ଆମକୁ ସେନା ସୁରକ୍ଷା ଦେଇ ଆସୁଛନ୍ତି। ଭାରତୀୟ ସେନା ଜାଗ୍ରତ ରହିଛି ବୋଲି ଆମେ ଶାନ୍ତିରେ ଶୋଇପାରୁଛୁ। ଆମ ବୀର ଯବାନମାନଙ୍କୁ ଯେତେ ସଲାମ କଲେ ବି କମ୍ ପଡ଼ିଯିବ, କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସମସ୍ତ ପ୍ରକ୍ରିୟା ଚାଲିଛି, ଆଶା ଖୁବ୍ ଶୀଘ୍ର ପ୍ରକାଶ ପାଇବ। ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ବି.ଆର୍. ଗବାଇ। ଦେଶର 52ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ। ଜଷ୍ଟିସ୍ ଗବାଇଙ୍କୁ ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶତ୍ରୁଙ୍କୁ ମୁହଁତୋଡ଼ ଜବାବ ଦେବାକୁ ଆମ ସୈନ୍ୟବାହିନୀ ସବୁବେଳେ ପ୍ରସ୍ତୁତ। ତିରଙ୍ଗା ପ୍ରତି ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବ। ଏହାର ସମ୍ମାନ ରକ୍ଷା କରିବା ଆମର ପ୍ରଥମ କର୍ତ୍ତବ୍ୟ। ଆଜି ତିରଙ୍ଗା ଶୋଭାଯାତ୍ରାରେ ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଣ୍ଡବ ରଚିବ କାଳବୈଶାଖୀ। ରାଜ୍ୟରେ କଲବଲ କରୁଛି ତାତି। ଆଜି ତାଣ୍ଡବ ରଚିବ କାଳବୈଶାଖୀ। ଆଜି ଅଧାରୁ ଅଧିକ ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା ରହିଛି। ପାରାଦୀପ ବନ୍ଦରରେ ଲାଗିଥିବା ଜାହାଜରେ ପାକିସ୍ତାନୀ କ୍ରୁ ମେମ୍ବର ସୂଚନା। 21 ଜଣ ପାକିସ୍ତାନୀ କ୍ରୁ ମେମ୍ବର ସୂଚନା ପରେ ସୁରକ୍ଷା କଡ଼ାକଡ଼ି। ଏନେଇ ପାରାଦୀପ ଇମିଗ୍ରେସନ ବିଭାଗ ଅବଗତ କରିଥିବା ସୂଚନା। ମେରାଇନ୍ ପୋଲିସ, ସିଆଇଏସ୍ଏଫ୍, କଷ୍ଟମ ବିଭାଗକୁ ଅବଗତ କଲା। ପଣ୍ୟ ଖଲାସ ନ ହେବା ଯାଏଁ ଜାହାଜକୁ ଜଗି ରଖିବାକୁ ନିର୍ଦ୍ଦେଶ। ପାକିସ୍ତାନୀ କୌଣସି ପରିସ୍ଥିତିରେ ଜାହାଜରୁ ନ ଓହ୍ଲାନ୍ତି, କଡ଼ା ନଜର ରଖିବେ। ପାରାଦୀପ ପୋର୍ଟ ଏସ୍ପିଏମ୍ରେ ଲାଗିଛି ହଂକଂ ଫ୍ଲାଗସିପ୍ ଜାହାଜ। Bureau report, Biswabani live.